ସାହାରପଡା_ରାମଚନ୍ଦ୍ରପୁର_ଆଶ୍ରମ_ବିଦ୍ୟାଳୟ_ରେ_ନିମ୍ନମାନର_ଖାଦ୍ୟ। କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକ ରାମଚନ୍ଦ୍ରପୁର ଆଶ୍ରମ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ନିମ୍ନମାନର ରନ୍ଧା ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀଙ୍କ ପେଟ ପୂର୍ଣ୍ଣ ଥିବା ବେଳେ ପାଣିଆ ଡାଲି ମଧ୍ୟ ଦିଆଯାଉଛି, ଯଦ୍ୱାରା ଅଭିଭାବକମାନେ ଏନେଇ ପ୍ରତିବାଦ କରିଛନ୍ତି। ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ୍ ଉଠାଇ ନାହାନ୍ତି। ଏଣୁ ଡିଡବ୍ଲ୍ୟୁ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଏହାର ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଅଭିଭାବକମାନେ ଦାବି କରିଛନ୍ତି। ଦାମୋଦର ଗିରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପୁରେ ନା ନାଇଁ? ଆଚ୍ଛା, ଇଏ କେତେବେଳେ ଭାତ ଦିଅନ୍ତି? ଭୋକ ଲାଗେ ନା ଲାଗୁଛି ନା ନାଇଁ? ଏ ଭୋକ ଲାଗୁଛି? ଏ ଛୁଆ, ଭୋକ ଲାଗୁଛି ନା? ତୋର ନାଁ କିସ ଛୁଆ? ତୁମର ନାଁ ଆଉ ଇଏ ତୋର ନାଁ ବାବୁ? ମାଷ୍ଟରମାନେ କେତେବେଳେ ସ୍କୁଲ ଆସନ୍? ହଁ, ମାଷ୍ଟରମାନେ ସ୍କୁଲ ଠିକ୍ ସମୟରେ ଆସନ୍ ନା?